ସେ ଆରାଧ୍ୟ ଦେବତା ଗଣେଶ ପ୍ରଭୁକୁ ମୁଇଁ ପୁଣି ଥରେ ଡାକବାର ଚାହୁଁଛେ। ଗଣପତି ବାବା, ଗଣପତି ବାବା। ସମସ୍ତ ବୟୋଜ୍ୟେଷ୍ଠ ଲୋକ, ସମସ୍ତ ମା ମାଉସୀ, ଏଇ ଅଞ୍ଚଳରେ ଆସୁଥିବା ସମସ୍ତ କଳାପ୍ରେମୀ ଦର୍ଶକ ବନ୍ଧୁ ଆଉ ଦୂର ଦୂରାନ୍ତରୁ ଆସୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଇଁ ସମସ୍ତଙ୍କର ଗୋଡ଼ ଛୁଇଁ କରି ନୁରା ହଉଛେ ଏବଂ ସମସ୍ତଙ୍କୁ ଲାଗି ଜୁହାର। ମା ମାନକେ ଗୋଟେ ଅନୁରୋଧ କରୁଛେ, ଗୋଟେ ଜୋରଦାର ହୁଲହୁଲି ଦେଇ କରି ପ୍ରଭୁ ଗଣେଶ ପ୍ରଭୁকে ସ୍ୱାଗତ କରିବା ଲାଗି। ବହୁତ ଖୁସିର କଥା ଯେ ବରପଦର ଗ୍ରାମରେ ଏଇ ପ୍ରକାର ଭାଇଚାରା ଥାଉ ଆଉ ଏ ପ୍ରକାର 12 ମାସେ 13 ପର୍ବ ହଉ। ଆଗାମୀ ଦିନରେ କେନ୍ତା କରି ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କର ସେବା କରିପାରମା, ପ୍ରଭୁ ରାମ ଲାଲାଙ୍କର ସେବା କରିପାରମା, ତାହା ହିଁ ମୁଇଁ ମା ମାନକେ ଅନୁରୋଧ ରଖୁଛେ। ଯେତେ ମା ଯେତେ ଅଛନ୍, ଆଗାମୀ ଦିନରେ ଗୋଟେ ଆଜି ଆପଣମାନେ ଜାଣୁଥିବେ, ଆମେ ଯଦି ମଣିଷ ଜନ୍ମରେ ଜନ୍ମିତ ନେଇଛୁ, କିନ୍ତୁ ସକଳ ତୀର୍ଥ ତୋ ଚରଣେ ମୁଦ୍ରିକା ଜୀବନ କି କାରଣେ। ଯେତେବେଳେ ପ୍ରଭୁ ଶିବ ଆଉ ପାର୍ବତୀকে ପଚରାସନ୍ କାର୍ତ୍ତିକ ଆଉ ଗଣେଶକେ, ହେ କାର୍ତ୍ତିକ ଆଉ ଗଣେଶ, ଆପଣମାନେ ଯାହା ପୃଥିବୀ ବୁଲି କରି ଆସନ୍ ବୋଲିକି କହେସନ୍, ତ କାର୍ତ୍ତିକ ପାଖେ କାଣା ଥିସି? ମୟୂର ଥିସି। ମୟୂରକେ ଧରି କରି ସେ କାର୍ତ୍ତିକ କାଣା କରସନ୍? ସାରା ପୃଥିବୀକେ ବୁଲସନ୍। କିନ୍ତୁ।
କଲେ କଲେ ଚିନି ଦେମୁ ନାଇଁ ପଡ଼େ ଜଣା, କଲେ କଲେ ଚିନି ଦେମୁ ନାଇଁ ପଡ଼େ ଜଣା। କାଇଁ ଚାକରି ବାଣ୍ଟି ବସି ଦେ ମୁଖ ସେ ଖାଉ, କାଇଁ ଚାକରି ବାଣ୍ଟି ବସି ଦେ ମୁଖ ସେ ଖାଉ। ନାଟୁ କାଇଲା ଆମେ କଲେ ଯାତ୍ରା ବାସେ ନାଇଁ ଆସ। ଏ ଆମେ କଲିଯୁଗ ରାଧା ନନୀ ରେ, ଏ ଆମେ କଲିଯୁଗ ରାଧା ନନୀ ରେ, ମୋହନି ଲଗେଇ ରସେଇ ଦେ ମୁଁ, ଆରେ ମୋହନି ଲଗେଇ ଫସେଇ ଦେ ମୁଁ। ରାତି ସାରା ଭାଲୁଥିବ ଦେଖି ସପନା, ରାତି ସାରା ଭାଲୁଥିବ ଦେଖି ସପନା। ଓଇ ଗୋ କଲେ କଲେ ଚିନି ଦେମୁ ନାଇଁ ପଡ଼େ ଜଣା, କଲେ କଲେ ଚିନି ଦେମୁ ନାଇଁ ପଡ଼େ ଜଣା।
ନମସ୍କାର ଦର୍ଶକ ବନ୍ଧୁ, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆରୁ ଆଜି ପ୍ରୋଗ୍ରାମ ଥିଲା ମୋର ନିଜର ଗାଁରେ ଏକା ବରପଦର। ଆପଣମାନେ ତ ଜାଣିଥିବେ ଆରୁ ଅଧେ ଲୋକ ବି ଜାଣିଥିବେ। ତ ମୋର ନିଜର ଗାଁରେ ଆଜି ପ୍ରୋଗ୍ରାମ ଥିଲା ଆର୍ ଆମର ପୂଜା କମିଟିର ସମସ୍ତ ସଦସ୍ୟମାନେ ବି ଅଛନ୍। ଆରୁ ଆମର ଆକ୍ଚୁଆଲି ପ୍ରୋଗ୍ରାମ ଥିଲା ନୂଆଖାଇ ଦିନ। ନୂଆଖାଇ ଦିନ ଆମେ ଆସିବି ଥିଲୁ ଆରୁ ବର୍ଷା ହେଲା, ତ ବର୍ଷା ଲାଗି ପ୍ରୋଗ୍ରାମକେ 22 ତାରିଖ ରଖା ହେଲା। ଆରୁ 22 ତାରିଖ ଆଜି କଲୁ। ଦର୍ଶକମାନେ ବି ବହୁତ ଥିଲେ। ଆରୁ ଏନ ଆମର ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍। ଆର୍ ଏଇଟା ହଉଛନ୍ ମୋର ମାମା, ଦେଖିଥିଅନ୍ ଭଲ କରି। ମାମା, କେନ୍ତା ଅଛନ୍?
ଭଲ୍ ଅଛେ ଗୁରୁ।
ତମର ପରିଚୟ ଟିକେ ଦିଅ।
ଆରୁ ମୋର୍ ନାଁ ହଉଛେ ରାଜକୁମାର ଛତ୍ରିଆ। ଆର୍ ମୋର୍ ଭଞ୍ଜା ଏଇ କର୍ମକର୍ତ୍ତା ନାଟର କିଶୋ ବଜାସନ୍ ଯାଏସନ୍, ତାଙ୍କର ହିସାବରେ ହଉଛେ। ଆର୍ ମୋର୍ ଗାଁକେ ସେ କିଛି ଗୋଟେ ଆମକେ ସାହାଯ୍ୟ କଲେ ଆର୍ ଗାଁରେ ଆସିକରି ଆଜି କାର୍ଯ୍ୟକଳାଟା
ତ ସେଟା ଗାଁ ଲାଗି ତ ମୁଇଁ ଜାଣିବି କରିବି ସେ କଥା ଛାଡ଼, ବାକି ନାଟ କେନ୍ତା ଲାଗଲା ସେ ବିଷୟ ଟିକେ।
ସଫଳ। ନାଟ ବହୁତ ବଢ଼ିଆ ଲାଗଲା ଆର୍ ଷ୍ଟୋରିଟା ବହୁତ ବଢ଼ିଆ କରି ଯେନ୍ ଗୁରୁ କାଟିଛନ୍ ତାଙ୍କେ ଆମେ ଧନ୍ୟବାଦ ଦଉଛୁଁ। ଆର୍ ଆମେ ସେ ଗୁରୁକୁ ଡାକିକରି ବି ଆମେ ଗୋଟେ ଫେର୍ ନାଟ ଶିଖ୍ମା ବୋଲୁଛୁଁ, ଯେହେତୁ ଆମର ପିଲା ଗୋଟେ କିଶୋ ବଜଉଛନ୍। ଆମେ ବହୁତ ବଢ଼ିଆ ଲାଗଲା। ଆର୍ ତାଙ୍କର ସେ ଆଜିର କାର୍ଯ୍ୟକଳାକେ ଆମର ଗାଁର ମା ବୋନ ଲାଷ୍ଟ ବେଲେ କହିଲେ ଯେ ଇ ଗୁରୁକେ ଧନ୍ୟବାଦ ଯେ ଷ୍ଟୋରିଟାକେ ଲେଖିଛନ୍, ଆମକେ କାନ୍ଦି ଲାଗଲା, ଏମିତି ନାଟକେ ନି ଆନବ ଲାଗ। ମୁଇଁ କହିଲି କେଁ ହେଲା ଗୁନି? ନାଇଁ, ନାଚ ବହୁତ ବଢ଼ିଆ ଲାଗଲା ଆର୍ ଆମର ଆଖିର ପାଏନ୍କେ ଥିପଲା ସେ ରାଜାର ଝିଅ, ସେ ହିରୋ ଭିକ୍ ମାଙ୍ଗଲେ, ଏନ୍ତା ଏନ୍ତା ବୋଲିକରି ବହୁତ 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 ଆମର ଗାଁରେ ଯଜମାନଟା ରହିଛେ ନାଟର। ଆର୍ ଆମେ ବହୁତ ଧନ୍ୟବାଦ ଦଉଛୁ। ଆର୍ କାଣା କହେମି?
ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଗାଁର ପୂଜା କମିଟି ମାନକେ। ଆରୁ ଆକ୍ଚୁଆଲି ଆମର ପୁରୁଣା ନାଟ ବି ଆକ୍ଚୁଆଲି ଦୁଇଥର ହେଇଥିଲା ଆମର ଗାଁରେ, ତ ସେ ନାଟ ବି ଦେଖିଥିଲେ ଆରୁ ଏଇ ନାଟ ବି ଦେଖିଲେ।
ହଁ, ଦୁଇଥର ହେଇଥିଲା, କିନ୍ତୁ ସେ ପୁରୁଣା ନାଟରୁ ଇ ନାଟଟା ବହୁତ ଅଧିକ ଷ୍ଟୋରିଟା ବୁଝି ହଉଛେ। ଆରୁ ଯେନ୍ ପୁରୁଣା ନାଟ।
ଆର୍ ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆକ୍ଚୁଆଲି ମୁଇଁ ମିସ୍ତ୍ରୀ କାମ କରୁଥିଲି ତାଙ୍କର ସାଙ୍ଗରେ। ଆରୁ ମିସ୍ତ୍ରୀ କାମ ପରେ ପରେ ଏକା ମୁଇଁ କେଶବ ବଜା ଏଇ ଲାଇନ୍କେ ଆସିଲି ଆରୁ ମିସ୍ତ୍ରୀ କାମ ବି ଛାଡ଼ିଦେଲି। ଆର୍ ଏବେ ମୋର୍ ଭାଇ ଗୋଟେ କରୁଛି ମିସ୍ତ୍ରୀ କାମ ତାଙ୍କର ସାଙ୍ଗେ। ଆର୍ ଏଇଟା ହେଲେ ମୋର୍ ଗୁରୁ, ଭଲ କରି ଜାଣିଥ। ତମର ଗୁରୁ, ତମର ପରିଚୟ ଟିକେ ଦେଇଦିଅ।
ମୁଇଁ ଅଗସ୍ତ୍ୟ ପରା ହୋଇ ବରପଦର। ନାଟଟା ଯେନ୍ ହିସାବରେ ହଉଛି, ଭଲ୍ ହିସାବରେ ହଉଛି, କାହାକେ କହେବା କଥା ନିସେ। ଆଗର୍ ନାଟ ବି ଭଲ୍ ହଉଥିଲା, ଏବେ ବି ବର୍ତ୍ତମାନ ଇ ନାଟ ବି ଭଲ୍ ହଉଛି। ନାଟ ଆଗରଟା ଭଲ୍ ନିସି କି ଏଇଟା ବି ଖରାପ ନିସେ। ନାଟ ଯେନ୍ କଣ୍ଡିସନ୍ ହଉଛି, ଠିକ୍ କଣ୍ଡିସନ୍ ହଉଛି। ଗାଁନେ ଯେନ୍ଟା ଉପଯୁକ୍ତ ବୁଝି ପାରୁଛନ୍ ଲୋକ୍, ସେଟା ଏକା ଭଲ୍ କଥା। ମୋର୍ ମତେ ମୁଇଁ ନି କହେବାର୍ ଯେ ଏଇଟା ଭଲ୍ ହେ ବୋଲେ, ଲୋକ୍ ପାଞ୍ଚ ଲୋକ୍ ନେଇକରି ମତ ଯେନ୍ଟା ଦଉଛନ୍, ସେଟା ଏକା ଭଲ୍ କଥା। ମୁଇଁ ଏତ୍କି ଏକା କହୁଛେ ଗୌରବ କଥା। ମୋର୍ ବି ଶିଷ୍ୟ ଅଛି, ସାଙ୍ଗେ କାମ କରୁଛେ, ସେ ଏକା ଲିଡର୍ ବନିକରି ଚଲଉଛେ, ସେଟା ବଡ଼ ଜିନିଷ। ମକେ ହେତ୍କି ଏକା ଗୌରବ କଥା। ମୋର୍ ଶିଷ୍ୟ ଯେନ୍ ଲୋକ ଥିଲେ ମୋର୍ ନାଁ ଧରିକରି ଚାଲୁଛେ।
ବହୁତ ବହୁତ ଧନ୍ୟବାଦ ଗୁରୁଜୀ। ଆର୍ ମୋର୍ ମାମା ଗୋଟେ ବି ଅଛନ୍। କେନ୍ତା ଲାଗଲା ମାମା ନାଟ ଆଜି?
ହଁ, ନାଚ ଭଲ୍ ଲାଗଲା।
ଭଲ ଲାଗଲା ତୁମ?
ହଁ, ଖୁବ୍ ଖୁସି ଲାଗଲା।
ତମ ସମସ୍ତଙ୍କର ଆଶୀର୍ବାଦ ଥାଉ ଆଡ଼େ।
ଲାଷ୍ଟ।
ବୋଲେ କେନ୍ଟା କି ଏଇଟା ଆକ୍ଚୁଆଲି ଏଇଟା ନୂଆ ନାଟ, ଗୋଟେ ବର୍ଷ ବି ନାଇଁ, 10-15ଟା ଷ୍ଟେଜ୍ ଏକା ହଉଛି।
ହଏ। ହଏ, ଆମେ ଭିତରେ ଦେଖିଛେ।
ଧୀରେ ଧୀରେ ଆଗକେ ଦର୍ଶକମାନଙ୍କର ଯେନ୍ଟା ଟିକେ ଅଧେ ଭୁଲ ଥିବା ବେଲେ ବି କମେଣ୍ଟ କରିକି ଜଣାବେ, ସେଟାକେ ଆମେ ସୁଧରାବାକେ ଚାହିଁମୁ ଆର୍ ଆଗକେ ଭଲ୍ କରବା ଲାଗି ଚାହିଁମୁ ବୋଲିକରି ଆମର ଆଶା ବିଶ୍ୱାସ ଅଛି।
ହଁ। ନାଇଁ ଗୋ, ଭୁଲ ନାଇଁ ବା। ଖୁବ୍ ବଢ଼ିଆ ଆମକେ ଭଲ୍, ଖୁବ୍ ଖୁବ୍ ବଢ଼ିଆ ଖୁସି ଲାଗଲା ଆମକେ। ଆରୁ ଇ ନାଟ ଖୁବ୍ ବଢ଼ିଆ ଲାଗଲା ଆମକେ, କିଛି ନାଇଁ ହେଲା।
ବହୁତ ବହୁତ ଧନ୍ୟବାଦ ମାମୁଜୀ।
ଏକ ମୁଦି ଯାଉଛେ ବାର ବାର
ତମେ ତ ନାଟ ଦେଖିଛ, ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏଇଟା ହଉଛନ୍ ଆମର ପୂଜା କମିଟିର ପୁରା ମେନ୍ ଭଲେଣ୍ଟିୟର।
ଇଏ ମୋର ବୁଆ ମା ବୁନ କି
ତ ଆଜି ଯେତେ ପରିଶ୍ରମ କରିଛ ଯେ ଏକ କାନ ପୁରା ଲାଲ ହେଇଛି କରି ଏବେ ଏବେ ଝୁମରୁଛ ନା।
ମକେ କୁହେଲି କହି ମକେ ହାଫ ମାଇଣ୍ଡ ନି ବଲବ, ତମକେ ଜୁହାର କରୁଛେ। ମୁଇଁ ଗୋଟେ କମେଡି ଥିଲି, କିନ୍ତୁ ଯେନ୍ ନିନ୍ଦ୍ରା ମରେଇଛନ୍ତି ନାଟକକାରୀ ଆଜ୍ଞା ମାନେ, ଧନ୍ୟବାଦ। ତାଙ୍କର କଲାକେ ବି ଧନ୍ୟବାଦ, ସେମାନକେ ବି ଧନ୍ୟବାଦ। ବହୁତ ବଢ଼ିଆ ସୁନ୍ଦର ନାଚ।